ଭାରତକୁ ଲାଗିଲା ଝଟକା, ଖେଳାଳି ହେଲେ ଆହତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 5 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ସତ୍ତ୍ୱେ ଭାରତୀୟ ଦଳ ସେମିଫାଇନାଲ ଦୌଡ଼ରେ ରହିଛି। ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ବାଂଲାଦେଶ ଏବଂ ନେଦରଲାଣ୍ଡକୁ ପରାସ୍ତ କରି ଭାରତ ସହଜରେ ସେମିଫାଇନାଲରେ ପ୍ରବେଶ କରିବ। କିନ୍ତୁ ଏହି ମ୍ୟାଚ୍ରେ ହାରି ଭାରତ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହି ମ୍ୟାଚ୍ ସମୟରେ ଭାରତର ୱିକେଟ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଆହତ ହୋଇଛନ୍ତି। ଆଘାତ କାରଣରୁ ଦିନେଶ କାର୍ତ୍ତିକଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଦିନେଶ କାର୍ତ୍ତିକଙ୍କ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଖେଳିବା ସନ୍ଦେହଜନକ ରହିଛି। କାର୍ତ୍ତିକଙ୍କ ପିଠିରେ ଆଘାତ ଲାଗିଛି। ଦିନେଶ କାର୍ତ୍ତିକ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂ ସହ ଭଲ ପ୍ରଦର୍ଶନ କରିପାରିନାହାନ୍ତି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସେ 15ଟି ବଲରେ ମାତ୍ର 6 ରନ୍ ସଂଗ୍ରହ କରିଛନ୍ତି। ଦକ୍ଷିଣ ଆଫ୍ରିକା ଇନିଂସର 15 ଓଭର ପରେ କାର୍ତ୍ତିକ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଟିମ୍ ଇଣ୍ଡିଆର ଫିଜିଓ ତୁରନ୍ତ ପଡ଼ିଆରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ସେ କାର୍ତ୍ତିକଙ୍କୁ ବାହାରକୁ ନେଇଯାଇଥିଲେ। ତାଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ କିପିଂ କରିବାକୁ ଆସିଥିଲେ। ଯଦି ଦିନେଶ କାର୍ତ୍ତିକ ଆଗାମୀ ମ୍ୟାଚ୍ ଖେଳି ନପାରନ୍ତି, ତେବେ ରିଷଭ ପନ୍ତ ଖେଳିବେ।